Good morning students. ଆଚ୍ଛା ପିଲାମାନେ, ଆଜି ଆମେ ତୁମ ଗଣିତ ମଜା ବହିର ବସ୍ତୁର ଆକୃତି ବିଷୟରେ ଆମେ ଆଜି ଜାଣିବା, ହେଲା। ତେଣୁକରି ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବ। ଆଚ୍ଛା, ତାମାନେ ଆମେ କ'ଣ କରିବା ନା ଆଜି ଆମେ କିଛି ସବୁ କ'ଣ ଆକୃତି ବିଷୟରେ ଆଜି ଆମେ ଜାଣିବା। ଦେଖ, ପ୍ରଥମେ ଏଇଟା ଦେଖ, ଦେଖିବା ପାଇଁ ତୁମକୁ କେମିତି ଦେଖାଯାଉଛି? ଗୋଲ ଦେଖାଯାଉଛି। ତାପରେ ଏହି ପ୍ରକାର ବସ୍ତୁକୁ ଆମେ ତାହେଲେ କ'ଣ କହିବା? ଗୋଲ ଯେହେତୁ ଦେଖାଯାଉଛି, ଆକୁ ଆମେ ଗୋଲକ କହିବା। କ'ଣ କହିବା? ଗୋଲକ କହିବା। ଗୋଲକ କାହିଁକି? କାହିଁକିନା ଦେଖିବା ପାଇଁ କ'ଣ ଗୋଲ। ତାମାନେ ଗୋଟେ ମିନିଟ୍। ଆଚ୍ଛା, ତାମାନେ ଏଠି ଆମର ଦେଲା ଇଏ ଗୋଟେ କ'ଣ କିପରି ଦେଖିବା ପାଇଁ ଗୋଟେ ରୁଲ୍ ବାଡ଼ି ଭଳିଆ। ତାହେଲେ ରୁଲ୍ ବାଡ଼ି ଭଳିଆ ଦେଖିବା ପାଇଁ ଯିଏ, ତାକୁ କ'ଣ କହନ୍ତି? ତାକୁ କ'ଣ କହିବା ଆମେ? ସିଲିଣ୍ଡର। କ'ଣ କହିବା? ସିଲିଣ୍ଡର ବୋଲି କହିବା। ଆଚ୍ଛା, ତାପରେ ଏଠି ଯେଉଁଟା ଦେଲା, ଏଇଠି ଯେଉଁ ଚିତ୍ରଟା ତୁମକୁ ଦେଲା, ହେଲା, ତାହେଲେ ଏଇଟା କ'ଣ? ଏଇ ଯେଉଁ କୁକୁର ଯେଉଁଠି ବସିଛି ସେଟା ମଧ୍ୟ, ଆଉ ଏଇଟା ମଧ୍ୟ, ଏଇଟା ଗୋଟେ କ'ଣ ନା ଆୟତ ଘନ, ହେଲା। ତାହେଲେ ଏଇସବୁ ଯେଉଁଟାର ଦେଖୁଥିବ କ'ଣ ଦୁଇଟି ବିପରୀତ ବାହୁ କ'ଣ ହେଉଥିବ, ସମାନ ରହୁଥିବ, ତାହେଲେ ସେଇଟା ଗୋଟେ କ'ଣ ନା ଆୟତ ଘନ। ବୁଝିପାରିଲ ନା ନାହିଁ? କ'ଣ ସେଇଟା? ଆୟତ ଘନ। ଆଚ୍ଛା, ତାହେଲେ ଆୟତ ଘନର କେତୋଟି ପାଖ ଅଛି ନା ଆୟତ ଘନର 6ଟି ପାଖ ଅଛି। କେତେଟା ଅଛି? 6ଟି ପାଖ ରହିଛି। ଆଚ୍ଛା, ଯେଉଁଗୁଡ଼ିକ ମେନ୍ ମେନ୍ ମୁଁ ସେଗୁଡ଼ା କହିଦେଉଛି, ମନେ ରଖ। ଯେଉଁ ଘନବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ ତାକୁ କ'ଣ କୁହାଯାଏ? ସମଘନ କୁହାଯାଏ। ସମଘନ କିଏ? ଧାରମାନଙ୍କର ଦୈର୍ଘ୍ୟ ମାନେ ବର୍ଗଚିତ୍ର ଟାଇପ୍ର ହେଇଥିବ। ଲୁଡୁ ଗୋଟି ଦେଖିଥିବ, ଏଇଟା ଦେଖ, ଏଇ ଲୁଡୁ ଗୋଟି ଏଠି ଗୋଟେ ଅଛି, ହେଲା। ତେଣୁକରି ୟାର କ'ଣ ଧାର ଗୁଡ଼ିକ ସବୁ କ'ଣ ସମାନ, ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି, ଇଏ ସେତିକି ଇଏ ସେତିକି, ସବୁଗୁଡ଼ିକ ସମାନ, ହେଲା, କେଉଁଟା ଟିକେ ଅଲଗା ନୁହଁ। ତେଣୁ କରିକି ଯାହାର ଧାରମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ ସେ ଗୋଟେ କ'ଣ ସମଘନ। ଉଦାହରଣ ଲୁଡୁ ଗୋଟି ନା ନାହିଁ? ଆଚ୍ଛା, ଏଇ ଯେଉଁ ଜୋକର ଟୋପି ଦେଖୁନା, ଏ ଯେଉଁ ଜୋକର ଟୋପି ପିନ୍ଧିଛି, ତାହେଲେ ଇଏ କ'ଣ ନା ଇଏ ଦେଖିବା ପାଇଁ କ'ଣ କୋନ୍ ଆଇସ୍କ୍ରିମ୍ ଖାଇଛ ନା? କୋନ୍ ଆଇସ୍କ୍ରିମ୍ ଭଳିଆ, ତାମାନେ ଇଏ ଦେଖିବାକୁ କୋନ୍। ତାମାନେ ଏଇ ପ୍ରକାରର ଚିତ୍ରକୁ ଆମେ କ'ଣ କହିବା? କୋନ୍ ବୋଲି କହିବା। କ'ଣ କହିବା? କୋନ୍ ବୋଲି କହିବା। ଆଚ୍ଛା ଦେଖ, ତାହେଲେ ମୁଁ ଯେତିକି ବୁଝେଇଲି ତା ଭିତରୁ ଦେଖନି ଏଇ ଯେଉଁ ଗୁଡ଼ିକ ଦେଲା ତୁମେ କରିପାରିବ ନା? ଦେଖ, ଏଇଟା କ'ଣ ସିଲିଣ୍ଡର ଭଳିଆ, କୋନ୍ ଭଳିଆ, ଏଇଟା କ'ଣ ଆୟତଘନ ଭଳିଆ, ତାହେଲେ ଏଇଟା କ'ଣ ରୁଲ୍ ବାଡ଼ି ଭଳିଆ, ଏଇଟା ମଧ୍ୟ ସିଲିଣ୍ଡର ଟାଇପ୍ର ଯିବ, ହେଲା। ତାହେଲେ ଏଇଟା କ'ଣ ଗୋଲକ, ସିଲିଣ୍ଡର, କୋନ୍, ଏଇଟା କ'ଣ ଯେହେତୁ ଆୟତଘନରେ ମଧ୍ୟ ଏଇଟା ଯିବ, ହେଲା। ଆଚ୍ଛା, ତାପରେ ଦେଖିବା, ଏଠି ଦେଲା କଟିଗଲା, ରୁହନ୍ତୁ ରୁହ ଟିକେ। ଗୋଲକ ଆକୃତିର 5ଟି ଜିନିଷ ଓ ଆୟତଘନ ଆକୃତିର 5ଟି ଜିନିଷ ଲେଖ। ସେଟା ମନରୁ ଲେଖିବ। ଗୋଲକ ଆକୃତିର ବଲ୍ ହେଇଯିବ, ତାପରେ କ'ଣ ହେଇଯିବ? କାଚଗୁଲି ହେଇଯିବ, ହେଲା। ଏହିପରି ଭାବରେ ତମେ କ'ଣ କରିବ? ବାଛିକି ଲେଖିପାରିବ। ସେଇଭଳିଆ ଆୟତଘନ ଇଟା ହେଇପାରିବ, ଡିଆଁସିଲି ହେଇପାରିବ, ହେଲା, ଡିଆଁସିଲି ଖୋଳଟା, ହେଲା। ଏହିପରି ଭାବିକି ତମେ ଲେଖିବ। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଖିବା। ତଳେ ଦିଆଯାଇଥିବା ବସ୍ତୁର ଆକୃତି କିପରି ତା ଡାହାଣ ପଟରେ ଥିବା କ'ଣ କୋଠରରେ ଲେଖ। ବ୍ୟାଟେରୀ ଦେଖିବା ପାଇଁ କ'ଣ ସିଲିଣ୍ଡର ଭଳିଆ। କମଳା ଦେଖିବା ପାଇଁ କିପରି ଗୋଲ, ଗୋଲକ। ପେନସିଲ୍ ଦେଖିବା ପାଇଁ ସିଲିଣ୍ଡର ଆକୃତିର। ମହମବତୀ ମଧ୍ୟ ସେଇଆ। ବହି ମଧ୍ୟ କ'ଣ ରହିବ? ଆୟତଘନ, ହେଲା। ତରଭୁଜ ଗୋଲକ। ଇଟା କ'ଣ ହେବ? ଇଟା ତମର କ'ଣ ହେବ? ଇଟା ତମର ଆୟତଘନରେ ଯିବ। ରୁଲ୍ ବାଡ଼ି ସିଲିଣ୍ଡର। ଗାଜରଟା କ'ଣ ହେବ? ତମର କୋନ୍ରେ ଯିବ। କ୍ରିକେଟ ବଲ୍ ମଧ୍ୟ ସେଇ କେଉଁଥିରେ ଯିବ? ଗୋଲକରେ ଯିବ। ଆଚ୍ଛା, ତାପରେ କହିଲା କାଗଜରେ ସିଲିଣ୍ଡର ଆକୃତି ଓ କୋନ୍ ଆକୃତି ତିଆରି କର। ତିଆରି କରିବ ତମେ ସବୁ ବସି ଘରେ। ଆଚ୍ଛା, ଏଇଟା କହିଲା ଦିଆସିଲି କାଠି ଓ ସାଇକେଲର ଭଲ୍ଭ ଟ୍ୟୁବ୍ ବ୍ୟବହାର କରି ଭିତର ଚିତ୍ର ଦିଆଯାଇଥିବା ଆକୃତି ଗୁଡ଼ିକୁ ତିଆରି କର। ଛାଡ଼, କିଛି ନାହିଁ। ଏଗୁଡ଼ିକ ସମାନ ଆକୃତିର ଆୟତକାର ଟାଇଲ୍। ଏହି ଆୟତକାର ଟାଇଲ୍କୁ ବ୍ୟବହାର କରି ଗୋଟିଏ ପ୍ରକାର ଚଟାଣ କ'ଣ ପରିକଳ୍ପନା ଡିଜାଇନ୍ କର। ଏହାକୁ ଲଗେଇକି ତମେ କ'ଣ କରିବ? ଗୋଟେ ଡିଜାଇନ୍ ପ୍ରସ୍ତୁତ କରିବ ଆଉ, ହେଲା। ଏ ଏମିତି ଠିଆ ହେଲା ଭଳିଆ ହେଇଛି, ଏମିତି ଶୋଇଲା ଭଳିଆ ହେଇଛି। ତମେ ଆହୁରି ଭଳିଆ କିଛି ଗୋଟେ ମନରୁ ଭାବିକି ଡିଜାଇନ୍ କରିବ। ମନେକର ମୁଁ ଏଠି କ'ଣ କରିବି, ଏଇଠି ଏମିତି ଦୁଇଟା ଶୋଇଦେମି, କିନ୍ତୁ ଏଠି କ'ଣ କରିମି, ଏଇଠି ସବୁ ଗୁଡ଼ାକ ମୁଁ ଠିଆ କରିଦେମି।
ହେଲା, ଏଠି ସବୁ ଶୋଇଦେଲି, କିନ୍ତୁ ଏଠି ସବୁ ଠିଆ କରିଦେଲି। ଏମିତି ଭାବରେ ତମେ ମନରେ ଭାବିକି କରିବ। ହେଲା, ଏପଟେ ଯେଉଁ ସମ୍ପୂର୍ଣ୍ଣ କହିଲା, ପୁରା ହୋଇନଥିବା କ'ଣ ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ମାନେ ସେ ରଙ୍ଗ ଦେବା ପାଇଁ କହିଛି ୟାକୁ। ଯେଉଁ ବାକି ଗୁଡ଼ା ଯେମିତି, ଏଗୁଡ଼ା ଯେମିତି ରଙ୍ଗ ଦିଆହେଲା, ଏଗୁଡ଼ା ମଧ୍ୟ ସେଭଳିଆ ରଙ୍ଗ ଦେବା ପାଇଁ କହିଛି। ଏଇଟା ମଧ୍ୟ ସେଇଆ ହେଲା। ତାହେଲେ ରଙ୍ଗ ଦେବ। ଆଚ୍ଛା, କହିଲା ଏହିପରି ଆକୃତି ଟାଇଲରେ ନିମ୍ନ ଡିଜାଇନରେ ଦୁଇଟି ଚିତ୍ର ପ୍ରସ୍ତୁତ କରି ରଙ୍ଗ ମାଧ୍ୟମରେ ଗୋଟିଏ କ'ଣ ପାହାଚ ଭଳି ଦିଶୁଥିବା ବେଳେ ଅନ୍ୟଟି କ'ଣ ହେଉଛି ନା ଫୁଲ ପରି ଦିଶୁଅଛି ନା ନାହିଁ? ନିମ୍ନ ଗୋଟି ଡିଜାଇନଟି ଚିତ୍ର ଦିଆଯାଇଛି, ତାକୁ ରଙ୍ଗ ଦେବା ପାଇଁ କହି ତମେ ପରିକଳ୍ପନା କରି, ମାନେ ନିଜ ମନରୁ ଯେଉଁଭଳିଆ ଭାବରେ ଗୋଟେ ଡିଜାଇନ ପ୍ରସ୍ତୁତ କରେ, ଯେମିତି ପୁରା ବହୁତ ସୁନ୍ଦର ଦେଖାହେବ, ତାକୁ ରଙ୍ଗ ଦେବା ପାଇଁ କହିଛି। ରଙ୍ଗ ଦେବ ବସିକି। ହେଲା, ତାପରେ ତୁମେ ନିଜେ ଟାଇଲର ଏକ ଆକୃତି ପ୍ରସ୍ତୁତ କର। ସେହି ଆକୃତିର ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏହା ଏକ କାନ୍ଥର ଡିଜାଇନ ବା ପୋଷାକର ଡିଜାଇନ ପରି ହୋଇପାରିବ। ଡିଜାଇନ ବତେଇବା ପାଇଁ କହିଛି, କରିବ ତୁମେ ସେଟାକୁ। ଆଚ୍ଛା, ତାପରେ କହିଲା ନକ୍ସା ପ୍ରସ୍ତୁତି। ଏ ଯେଉଁ ନକ୍ସା ପ୍ରସ୍ତୁତ ହେଇଛି, ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? କ'ଣ ରହିଛି? ମନ୍ଦିର ରହିଛି, ଘର ରହିଛି, ରାସ୍ତା ରହିଛି, ଆଉ କ'ଣ ରହିଛି? ଗ୍ରାମ ଯେଉଁ ପଞ୍ଚାୟତ ଅଛି, ଆଉ କ'ଣ ଦେଖିବ? ପ୍ରାଥମିକ ବିଦ୍ୟାଳୟ ଅଛି, ଏଗୁଡ଼ା ସବୁ ଅଛି ବୋଲି ଲେଖିବ। ହେଲା, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ? ପୂର୍ବ ଦିଗରେ ନା ନାଇଁ? ଲେଖିବ। ଆଚ୍ଛା, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗ, ଉତ୍ତର ଦିଗ କେଉଁଟା? ସେଟା ମନ୍ଦିରରୁ ବାହାରିବ, ସିଧା ଉତ୍ତର ଦିଗକୁ ଗଲେ କ'ଣ କହିଛି? କ'ଣ ଦେଖିବ? ଉତ୍ତର ଦିଗକୁ ଗଲେ ଆମେ ପାଇବା କ'ଣ? ଡାକ୍ତରଖାନା। ଲେଖିବ ଡାକ୍ତରଖାନା। ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ, ଆଚ୍ଛା, ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ, ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ପଡ଼ିବ? ଆଚ୍ଛା, ସେ କ'ଣ କହିଛି? ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ, ମନ୍ଦିର କାହିଁ ହେ କଟିଯାଉଛି ଖାଲି, ଆଉ ଟିକେ। ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ, ଉଚ୍ଚ ବିଦ୍ୟାଳୟ କେଉଁଠି ଅଛି ଲକ୍ଷ୍ୟ କର। ଉଚ୍ଚ ବିଦ୍ୟାଳୟ ଏଇଠି ଅଛି ନା ନାଇଁ? ମନ୍ଦିରରୁ ସେ କ'ଣ କହିଛି? ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ପଡ଼ିବ? ପ୍ରଥମେ ଉତ୍ତର ଦିଗକୁ ଗଲ, ତାପରେ ପଶ୍ଚିମ ଦିଗକୁ ଗଲେ ଯାଇକି ପାଇବ। ତାହେଲେ ଲେଖିବ ସେଟାକୁ ପଶ୍ଚିମ ଦିଗକୁ ଗଲେ। ହେଲା, ମନ୍ଦିରଠାରୁ ମୀନା ପଶ୍ଚିମ ଦିଗ। ଏହିପରି ଭାବରେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି, ତୁମେ ସେ ଚିତ୍ର ଦେଖିକି କ'ଣ କରିବ? ହେଲା, ଯେଉଁଟା ନ ବୁଝିପାରିବ ତୁମେ କ'ଣ କରିବ? କମେଣ୍ଟ ସେକ୍ସନରେ ଲେଖିପାରିବ। ଆଚ୍ଛା, ଏଟା ବି ନକ୍ସା ଅଙ୍କନ କରିବା ପାଇଁ କହିଛି, ଛାଡ଼, କିଛି ନାହିଁ ଆ ଦେହରେ। ତେଣୁକରି ଏଇ ଯେଉଁ ବିଷୟଟା ପଢ଼େଇଲି, ଏ ବିଷୟଟାକୁ ଭଲ ଭାବରେ କ'ଣ କରିବ? ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍ରେ ତା ପୂର୍ବ କ୍ଲାସ୍କୁ ଡିସ୍କସନ୍ କରିବା। ଧନ୍ୟବାଦ।